ଏମିତିଆ ମେଘୁଆ ସନ୍ଧ୍ୟା ପାଗରେ ଗରମା ଗରମ ଛଣାଛଣି ଜିନିଷ ଟିକେ ହେଇଗଲେ ନା ପାଗର ମଜାଟା 10 ଗୁଣ ବଢିଯାଏ, ହଁ କି ନାଇଁ? ଯେହେତୁ ବାପ ଘରକୁ ଆସିଛି, ତେଣୁ ସମସ୍ତଙ୍କ ଡିମାଣ୍ଡରେ ମୁଁ ବନେଇବାକୁ ବାହାରିଗଲି ଚାଉଳ ବରା। ତା ପାଇଁ ପ୍ରଥମେ ଗୋଟେ ମୁଠା ବିରି ଏବଂ ତା ଅନୁସାରେ 4 ମୁଠା ଉଷୁନା ଚାଉଳକୁ 4-5 ଘଣ୍ଟା ବତୁରେଇ ଦେଲି। ଆକ୍ଚୁଆଲି ଉଷୁନା ଚାଉଳରେ ନା ଏ ବରାଟା ବହୁତ ହି ଟେଷ୍ଟି ଲାଗେ। ତ ଆଗ ବିରିକୁ ଫାଇନଲି ଗ୍ରାଇଣ୍ଡ କରି ତାକୁ ଟିକେ ଫେଣ୍ଟି ଦେଇକି ସେଥିରେ ଚାଉଳ ବଟାକୁ ଦେଇକି ସେଥିରେ ଗୋଟେ ଚାମଚ ଜିରା, ଲୁଣ, ଅଦା କଞ୍ଚା ଲଙ୍କା ଛେଚା ଏବଂ ଅଳ୍ପ ଭୃସଙ୍ଗ ପତ୍ର ଦେଇ ହ୍ୱିସ୍କର ସାହାଯ୍ୟରେ ସେ ଯାଏଁ ଗୋଟେ ଡିରେକ୍ସନରେ ଫେଣ୍ଟିଆ, ଯୋଉ ଯାଏଁ ଆଣଟା ହାଲକା ନ ହେଇଯାଇଛି। ଆଣ୍ଡ ହଁ, ଏ ହ୍ୱିସ୍କରଟା ନା ସବୁ କିଛି ଲାଇକ୍ କେକ୍ ବ୍ୟାଟର, ଡାଲି, ଦହି, ବିରି ଚାଉଳ ଆଣ, ଏମିତି ବହୁତ ଜିନିଷକୁ ଫେଣ୍ଟିବାରେ ହେଲ୍ପ କରେ, ଯାହାଦ୍ୱାରା ବିନା ହାତ ଲଗେଇ ବିନା ପରିଶ୍ରମରେ ଗୋଳା ଗୋଳି କାମଟା କମ ସମୟରେ ଇଜିଲି ହେଇଯାଏ। ଆଣ୍ଡ ଏବେ ଅଫର ୟା ପ୍ରାଇସଟା ମାତ୍ର 100 ସମଥିଙ୍ଗ ଅଛି। ସୋ ସ୍କ୍ରିନରେ ଥିବା ଷ୍ଟିକରକୁ ଏବେ ହିଁ କ୍ଲିକ୍ କରିଦେଇକି ନିଜ ପାଇଁ ଜଲ୍ଦି ଅର୍ଡର କରିଦିଅନ୍ତୁ। ତ ବିରିକୁ ଏବେ ଛୋଟ ଛୋଟ ସାଇଜରେ ଗରମ ତେଲରେ ପକେଇ ବେଶୀ ନାଲି ନ କରି ହାଲକା ବ୍ରାଉନ କରିକି ଛାଣିଦେଲା ପରେ ରେଡି ହେଇଯିବ ଆମର ଗରମା ଗରମ ଚାଉଳ ବରା। ଅବଶ୍ୟ ଅଥେଣ୍ଟିକ ଟେଷ୍ଟ ତ ଆଣିପାରିବିନି, ବଟ୍ ଚେଷ୍ଟା କରିଛି ସେଇଭଳିଆ କିଛି ବନେଇବାକୁ। ତ ଟିକେ ଚାଟ୍ ମସଲା ମାରିକି ଛଣା କଞ୍ଚା ଲଙ୍କା ସହିତ ଏବେ ଏନ୍ଜୟ କରିବା ଗରମା ଗରମ ଚାଉଳ ବରା।